ସିନ୍ କିନ୍ତୁ ପୁରା ବଢ଼ିଆ ଲାଗୁଛି।
ବି ତମେ ଆଣିପାରିବନି।
ବଦଳା ପିନ୍ଧିବେ।
ବରୁଣ କାଇଁ? ବେଶୀ ବଡ଼ ଯୋଉ ପଟେ ମାନେ ପଥରଟା ଯୋଉ ବାଗିଆ ଯିବ ସେଇ ବାଗିଆ।
ହ୍ୟାଲୋ ଗାଇଜ୍, ଆଜି ଆମେ ବୁଲିବା ପାଇଁ ଆସିଛୁ ବିପ୍ର ଡିହ ଗୋଟେ ଗାଁ। ବହୁତ ବହୁତ ସୁନ୍ଦର ଲାଗୁଛି ଗାଁଟି। ଆକ୍ଚୁଆଲି ୟାକୁ ହିଁ କହନ୍ତି ଗାଁ। ଆଉ ଏଠି ଧାନ ଫସଲ ବଢ଼ିଆ ବି ହେଇଛି। ଆଉ ଏଇସବୁ ମାଟି ସବୁ ପଡ଼ିଛି। ଆଉ ରୋଡ଼ ଇଏ ହେବ କାମ। ଆଉ ଗାଁଟି ଗୋଟେ ମାନେ ପାହାଡ଼ ମଝିରେ ଗାଁଟି। ଆଉ ଯେଉଁ ଜଙ୍ଗଲ ମଝିରେ ଆମେ ଆସିଲୁ। ରାସ୍ତା ବି ଏମିତି ଭଲ ନାହିଁ, ଖରାପ ଅଛି, କିନ୍ତୁ ଚଳିବ। ଆଉ ଦେଖିବେ, ମାନେ ଜଙ୍ଗଲ ମଝିରେ ହେଇଛି ଗୋଟେ ରାସ୍ତାଟେ। ଆଉ ସେପଟେ ଦେଇକି ଆମେ ଆସିଲୁ। ଧାନ ଚାଷ ହେଇଛି। ଆଉ ଏଠିକି ବି ଧାନ ଖାଇବା ପାଇଁ ହାତୀ ବି ଆସନ୍ତି। ଆଜି ରାତିରେ ଆସିଥିଲେ। ଦେଖନ୍ତୁ ତାର ଏଇଠି ମୋଡ଼ା, ଏସବୁ ହାତୀର ସବୁ ମୋଡ଼ା। ଆଉ ଗୋଟେ ଦେଖନ୍ତୁ, ଏସବୁ ଦେଖିପାରୁଥିବେ ସବୁ ଇଏ ଖାଲ ଖାଲ। ଏସବୁ ହାତୀର ପାଦ ଚିହ୍ନ। ଧାନ ଜଗିବା ପାଇଁ ବି କରିଛନ୍ତି କୁଡ଼ିଆ। ଜୁମ୍ କରିକି ମୁଁ ଆପଣଙ୍କୁ ଦେଖାଉଛି। ଏସବୁ ଧାନ ବିଲ ମଝିରେ ସବୁ ଇଏ ହେଇଛି କୁଡ଼ିଆ। ଆଉ ଆମର ହାତୀ ସବୁ ଆସୁଛନ୍ତି, ଖାଇବେ ଧାନ, ସେଥିପାଇଁ ଲୋକମାନେ ଆସିକି କୁଡ଼ିଆ କରିକି ରାତିରେ ଜଗନ୍ତି। ଛୋଟ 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 ଇଏ ହେଇଛି କୁଡ଼ିଆ, ଦେଖିପାରୁଥିବେ। ଇଏ ବଢ଼ିଆ ଜିନିଷ। ୟା ନାଁ ହେଉଛି ତେଣ୍ଡା, ତେଣ୍ଡା ବାହାଲ। ଏଇ ତେଣ୍ଡାରେ ଆମର ଯେଉଁ କରନ୍ତି ଆମର ଯେଉଁ ଫସଲ।
ଭିତରକୁ ଏଣ୍ଟ୍ରି କଲେ। ଏଇଟା କ'ଣ? ପ୍ଲିଜ୍ ମୋ ଚ୍ୟାନେଲକୁ like, share, comments and subscribe କରନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଆଗକୁ ମୁଁ ଆହୁରି ଦେବି। Thank you.